ଦେଶରେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ୍। ଅର୍ଥାତ୍ ଆସନ୍ତା 17 ତାରିଖ ଯାଏଁ ଲକଡାଉନ୍ କଟକଣା ବଳବତ୍ତର ରହିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ କେନ୍ଦ୍ର ଗୃହ ବିଭାଗ ଏହି ନିଷ୍ପତ୍ତି ନେଇଛି। ଲକଡାଉନ୍ ବୃଦ୍ଧି ସହ ନୂଆ ଗାଇଡ୍ଲାଇନ୍ ଘୋଷଣା କରିଛି ଗୃହ ମନ୍ତ୍ରାଳୟ। ରେଡ୍ ଜୋନ୍ରେ, ଅର୍ଥାତ୍ ଅଧିକ ସଂକ୍ରମଣ ଥିବା ସ୍ଥାନରେ ପୂର୍ବପରି କଟକଣା ନିୟମ କଡ଼ାକଡ଼ି ପାଳନ କରାଯିବ। ବିମାନ, ରେଳ, ବସ୍ ଓ ଅନ୍ୟ ଯାନବାହନ ଚଳାଚଳ କରିବ ନାହିଁ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଏବଂ hotel, restaurant, cinema hall, gym, mall ଓ ସେଲୁନ୍ ମଧ୍ୟ ପୂର୍ବଭଳି ବନ୍ଦ ରହିବ। ଧର୍ମାନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ବଳବତ୍ତର ରହିବ। ତେବେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ, ମାତ୍ର କଣ୍ଟେନମେଣ୍ଟ ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ ନାହିଁ। ପୂର୍ବ ଘୋଷଣା ଅନୁଯାୟୀ ରେଡ୍ ଜୋନ୍ରେ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ କଟକଣା ରହିବ ନାହିଁ। ଶିଳ୍ପ, ନିର୍ମାଣ, ମନରେଗା, ଖାଦ୍ୟ ପ୍ରକ୍ରିୟାକରଣ, ଇଟାଭାଟି ଓ କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପ, ସ୍ୱାସ୍ଥ୍ୟସେବା, ବ୍ୟାଙ୍କ ଓ ଇନ୍ସୁରାନ୍ସ ସେବା, ଅଙ୍ଗନବାଡ଼ି କାର୍ଯ୍ୟକଳାପ ଆଦି ଜାରି ରହିବ। ସେହିପରି ଶକ୍ତି, ଜଳଯୋଗାଣ, ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା, ଟେଲି, ଇଣ୍ଟରନେଟ୍, ପୋଷ୍ଟାଲ, କୋରିଅର ସେବା କଟକଣା ମୁକ୍ତ ରହିବ। ଏକ ତୃତୀୟାଂଶ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନେଇ ସରକାରୀ ଅଫିସ ଖୋଲିବ। ସେହିପରି ପ୍ରତିରକ୍ଷା, ସିକ୍ୟୁରିଟି ସଂସ୍ଥା, ସ୍ୱାସ୍ଥ୍ୟ ଓ ପରିବାର ନିୟୋଜନ, police, jail, home guard, civil defence, ଅଗ୍ନିଶମ, ଏନ୍ଆଇସି, କଷ୍ଟମ, ଏଫ୍ସିଆଇ, ଏନ୍ସିସି ଓ ପୌରସେବା ବିନା ବାଧାରେ କାର୍ଯ୍ୟ କରିବ। ହେଲେ ଏସବୁ କ୍ଷେତ୍ରରେ ସାମାଜିକ ଦୂରତା ନିୟମରେ କଡ଼ାକଡ଼ି ଅନୁପାଳନ କରାଯିବ। ସେପରି ଅରେଞ୍ଜ ଜୋନ୍ରେ ରେଡ୍ ଜୋନ୍ ପାଇଁ ଅନୁମତି ମିଳିଥିବା ସମସ୍ତ କାର୍ଯ୍ୟକଳାପ ଚାଲିବ। ଏଥିସହ ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଓ ଅନଲାଇନ୍ କ୍ୟାବ୍ ସେବା ପାଇଁ ଅନୁମତି ମିଳିଛି। ତେବେ କ୍ୟାବ୍ରେ ଡ୍ରାଇଭରଙ୍କ ସହ କେବଳ ଜଣେ ଯାତ୍ରୀ ଯିବାକୁ ଅନୁମତି ମିଳିବ। ଅନୁମତିପ୍ରାପ୍ତ କାର୍ଯ୍ୟକଳାପ ପାଇଁ ଅନ୍ୟ ଜିଲ୍ଲାକୁ ଗାଡ଼ି ନେଇ ଯାତ୍ରା କରିହେବ। ତେବେ ଘରୋଇ ଚାରିଚକିଆ ଗାଡ଼ିରେ ଡ୍ରାଇଭରକୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯାଇପାରିବେ ଓ ଦୁଇ ଚକିଆରେ ଚାଳକଙ୍କ ସହ ଜଣଙ୍କୁ ଯିବାକୁ ଅନୁମତି ଦିଆଯାଇଛି। ସେପରି ଗ୍ରୀନ୍ ଜୋନ୍ ପାଇଁ କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ପୁରା ଦେଶରେ ଲାଗୁ କିଛି କଟକଣା ବଳବତ୍ତର ରହିବ, ଯେପରିକି ସ୍କୁଲ, କଲେଜ ଓ coaching centre, hotel, restaurant, cinema hall, gym, mall ଆଦି ଖୋଲିବ ନାହିଁ। ସେହିପରି ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଓ ଅନ୍ୟ ପ୍ରକାରର ମେଳି ଉପରେ ପୂର୍ବବତ କଟକଣା ଜାରି ରହିବ। ଧାର୍ମିକ ସ୍ଥାନରେ ଜନସାଧାରଣଙ୍କ ପ୍ରବେଶ ବନ୍ଦ ରହିବ। ତେବେ ମେ 4 ତାରିଖରୁ ମଦ ଓ ପାନ ଦୋକାନ ଖୋଲିବାକୁ ଅନୁମତି ଦେଇଛି ଗୃହ ବିଭାଗ। 50% ଯାତ୍ରୀଙ୍କୁ ନେଇ ବସ୍ ମଧ୍ୟ ଚାଲିପାରିବ। ସେହିପରି ସମସ୍ତ ପ୍ରକାର ମାଲଗାଡ଼ି ଯାଆସ କରିପାରିବ। ଏଥିପାଇଁ କୌଣସି ବିଶେଷ ପାସ୍ର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଆନ୍ତରାଜ୍ୟ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ତେବେ ଯେଉଁ ପଡ଼ୋଶୀ ରାଷ୍ଟ୍ରଙ୍କ ସହ ଆମର ବ୍ୟବସାୟିକ ଚୁକ୍ତି ଅଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ସେସବୁ ଦେଶକୁ ଯାନବାହନ ଚଳାଚଳ ଉପରେ କଟକଣା ଲଗାଇ ପାରିବେ ନାହିଁ।